ରଜତ କୁମାର ସ୍ୱାଇଁ।
କୋଉଠି ଘର?
ଘର ହେଉଛି କଟିକାସାହି ଗ୍ରାମ ପଞ୍ଚାୟତ।
ମଉସା, କହିବେ ମହାନଦୀର ପାଣି ଆଗରୁ କେମିତି ଥିଲା, ଏବେ କେମିତି ଅଛି?
ମହାନଦୀର ପାଣି ଆମେ ଖର୍ଚ୍ଚ କରିବାକୁ ଆମେ ପାଉନୁ ଆଉ। ଆଗବେଳେ ଆମେ 5-7 ବର୍ଷ ତଳେ ଆମେ ପାଣି ଯେତିକି ଥିଲା ଆମେ ଖାଉଥିଲୁ, ବଳଦ ଗାଧୋଉଥିଲୁ, ସବୁ କିଛି କରୁଥିଲୁ, ଚାଷ କରୁଥିଲୁ।
ଚାଷ କରୁଥିଲା।
ଆମର ଚାଷୀମାନେ କୈବର୍ତ୍ତମାନେ ତାଙ୍କର ମାଛ ବି ଭଲ ପାଉଥିଲେ। କିନ୍ତୁ ଏବେ 5-7 ବର୍ଷ ହେଲା କେବଳ ପାଣି ନାହିଁ, ଆମ ତୁଠରେ ଆମେ ଗାଧୋଇ ପାରୁନୁ।
କ'ଣ ପାଇଁ ପାଣି ନାହିଁ? କ'ଣ ପାଇଁ ଶୁଖିଛି ମହାନଦୀ?
ମହାନଦୀ ଶୁଖିଛି କେବଳ ଛତିଶଗଡ଼। ଛତିଶଗଡ଼ ବେଆଇନ ଯେଉଁ କାର୍ଯ୍ୟକ୍ରମ କରି ଯେଉଁ 10-15ଟା ଖଣ୍ଡେ ବନ୍ଧ ପକେଇକି ପାଣି ରଖିକି ବିକୁଛି ପାଣି, ଆମେ ଓଡ଼ିଶାବାସୀ ଆମେ ମରିଗଲୁ। ସେଇ ସରକାର ଏତିକି ଦାବି କରିବୁ ଯେ ତୁରନ୍ତ ଆମ ମହାନଦୀ କେମିତି ଚଳଚଞ୍ଚଳ ପାଣି ପୂରଣ ହେବ ତା ବ୍ୟବସ୍ଥା ଶୀଘ୍ର କରନ୍ତୁ, ନହେଲେ ଆମେ ଓଡ଼ିଶାବାସୀ 4 କୋଟି ଲୋକ ମରିଯିବୁ।
ଯେ କ'ଣ ଦାବି କରିବ ସରକାରଙ୍କ ନିକଟରେ? ପାଣି ଦେବ।
ଆଗରୁ ମହାନଦୀ ସବୁବେଳେ ଜଳଧାରଣା 10 ଫୁଟ ଉପରେ ଥିଲା। ଏ 7-8 ବର୍ଷ ହେଲା ଜଳଧାରଣା 8-10 ଫୁଟ ତଳେ ସବୁବେଳେ ରହିବା ଫଳରେ ଆମର ଯେଉଁ 10 ଫୁଟକୁ ଲକ୍ଷ୍ୟ କରିକି ଯେତେବେଳେ LI point ଗୁଡ଼ା ସବୁ ବସିଥିଲା, ବର୍ତ୍ତମାନ ଜଳସ୍ତର 10 ଫୁଟ ତଳେ ରହିବାରୁ ବର୍ତ୍ତମାନ LI point ଗୁଡ଼ା ସବୁ ଅଚଳ ହୋଇଯାଉଛି, ଯାହାଫଳରେ ଚାଷୀ ଜଳସେଚନର ସୁବିଧାରୁ ବଞ୍ଚିତ ହେଉଛି। ଯେଉଁ ଏଇ ମହାନଦୀ ଉପରେ ଜଳସ୍ତର କମିଯିବା ଫଳରେ ଯେଉଁ ମତ୍ସ୍ୟଜୀବୀମାନେ ଚଳପ୍ରଚଳ କରୁଥିଲେ, ଜୀବନ ଜୀବିକା ନିର୍ବାହ କରୁଥିଲେ, ଜଳସ୍ତର କମିଯିବା ଫଳରେ ବର୍ତ୍ତମାନ ମତ୍ସ୍ୟଜୀବୀମାନେ ହାତ ଭାଙ୍ଗି ଦେଇ ବସିଛନ୍ତି।
ଏ କେତେ ଦିନର ସମସ୍ୟା?
ଏ 8-10 ବର୍ଷର ସମସ୍ୟା। ଯେବେଠୁ ଛତିଶଗଡ଼ ସରକାର ମହାନଦୀ ଉପରେ ବ୍ୟାରେଜ ନିର୍ମାଣ କଲେ, ସେବେଠୁ ମହାନଦୀ ଆମର ଶୁଖିଲା ପଡ଼ିଛି। ଆମେ ଟ୍ରିବ୍ୟୁନାଲକୁ ଆମେ ଯେ ଚାଷୀ କୂଳ ତରଫରୁ ଏକ ଲିଖିତ ଦାବିପତ୍ର ଦେଉଛୁ ଯେ ଆଗରୁ ଯେଉଁଭଳି ମହାନଦୀର ଜଳଧାରଣା ଥିଲା, ଆମର ମହାନଦୀର ସେଇଭଳି ଜଳଧାରଣା ଯଦି ରହିବ, ସାପୁଆ ଅବବାହିକାରେ ଯେଉଁ ଚାଷ ଜମି ଅଛି, ମହାନଦୀ ଅବବାହିକାରେ ଯେଉଁ LI point ଗୁଡ଼ା ଅଛି, ସେ LI point ମଧ୍ୟ ଚଳଚଞ୍ଚଳ ହେବ। ଚାଲୁ ହେବା ଫଳରେ ଚାଷୀମାନେ ଉତ୍ପାଦନ ବୃଦ୍ଧି ପାଇବ। ନିଶ୍ଚିତ ଭାବରେ ଓଡ଼ିଶାର ଗଙ୍ଗା, ଓଡ଼ିଶାର ଜୀବନରେଖା ମହାନଦୀ ଛତିଶଗଡ଼ ନିଶ୍ଚିତ ଭାବରେ ଆମ ଓଡ଼ିଶାର ଚାଷୀମାନଙ୍କୁ ନାତ ମାରିଛି। ମତ୍ସ୍ୟ ଚାଷୀ ଆମର ବର୍ଣ୍ଣାପୁରଠୁ ଏକର ମଞ୍ଚେଶ୍ୱର ପର୍ଯ୍ୟନ୍ତ ଯେତେକ ମହାନଦୀ କୂଳରେ ଢିବରମାନେ ଅଛନ୍ତି, ଏ 10 ବର୍ଷ ହେଲା ସେ ତାଙ୍କର ଜୀବନ ଜୀବିକା ବ୍ୟବସାୟ ବୁଡ଼ି ଯାଇଛି।